ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସଲଣ୍ଡି ଗାଁର ଫାଇନାନ୍ସ କର୍ମଚାରୀ ଜ୍ଞାନପ୍ରକାଶ ବେହେରାଙ୍କ ମୃତ୍ୟୁ ଘଟଣାକୁ ନେଇ ନ୍ୟାୟ ଦାବିରେ ବସ୍ଷ୍ଟାଣ୍ଡ ନିକଟରେ ରାସ୍ତାରୋକ କରିଛନ୍ତି ପରିବାର ଲୋକେ। ଫଳରେ ବଲାଙ୍ଗୀର କଣ୍ଟାବାଞ୍ଝି ରାସ୍ତାରେ ଯାତାୟାତ ଠପ୍ ହୋଇପଡ଼ିଛି। ଥୁଡ଼ିବାହାଲ ଗାଁ ନିକଟରେ ଥିବା ଡଙ୍ଗରବୁଢ଼ା ପାହାଡ଼ରୁ ଜ୍ଞାନପ୍ରକାଶ ବେହେରାଙ୍କ ଗଳିତ ଶବ ଉଦ୍ଧାର ହୋଇଥିଲା। ପାରିପାର୍ଶ୍ୱିକ ସ୍ଥିତି ଦେଖି ପରିବାର ଲୋକ ପୁଅର ହତ୍ୟା ଅଭିଯୋଗ କରିଥିଲେ। ଏନେଇ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଦେଖା କରି ନ୍ୟାୟ ମାଗିଥିଲେ। ଶେଷରେ କିଛି ନ ମିଳିବାରୁ ଆଜି ରାସ୍ତାରୋକ କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଘଟଣାସ୍ଥଳରେ ବେଲପଡ଼ା ପୋଲିସ ଓ ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ବୁଝାସୁଝା କରିଥିଲେ ମଧ୍ୟ ଗାଁ ଲୋକ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ଆପଣଙ୍କ ନାଁ ଗାଁ ଟିକେ କୁହନ୍ତୁ।
ମୋତିମାଲା ବେହେରା।
କାଣା ହେଲା ଯେ ଆଜି ରାସ୍ତାରୋକ କରୁଛନ୍, ମୁଖ୍ୟ କାରଣ କାଣା?
ମୋର୍ ପୁଅ ଆଜ୍ଞା 14 ତାରିଖ 12:30 ବଜେ ଘରୁ ଗଲା ଯେ ଶୋଇଥିଲା। ସକାଳୁ ଚା ନାସ୍ତା ଖାଇଲା ଆରୁ ଘରେ ଶୋଇଥିଲା ଯେ କେନ୍ ପିଲା ଗୋଟେ ଫୋନ୍ କଲା। 12:30 ବଜେ ଆଡ଼କେ ଘରୁ ବାହାରିଲା। ଘରୁ ବାହାରିଲା ଯେ ଆଉ ନି ଆଇଲାନ। ନି ଆଇଲା ବେଲକେ ଆମେ ଇହାଦେ ଆଇବା, ଆର୍ ଛନେକେ ଆଇବା ଆଇବା ବଇନୁ ଆରୁ ଚୁପ୍ ରହିଗନୁ। ଏକ ରାତି ହେଲା, 8 ବାଜିଲା, 8 ବାଜିଲା ବି ଫୋନ୍ କନୁ, 8 ବାଜିଲା ବି ନି ଆଇଲା। 9 ବାଜିଲା ବି ଫୋନ୍ କନୁ ଯେ ସେ ଫୋନ୍ ହ୍ୱାଟ୍ସଆପ୍ରେ ରିଙ୍ଗ ଯାଏ ଆରୁ କଲ୍ ନି ଆସେନ କି ଏନ୍ତା ସାଧା ରିଙ୍ଗ କରବ ବୋଲେ ରିଙ୍ଗ ନି ହୁଏ। ଏକ ଡରି ଡରି କରି ଆଜ୍ଞା କେନ୍ତା ଗୋଟେ ଭାବି ଭାବିକିନା ଆମେ ଶୁଇନୁ। ସକାଳୁ ଏକ ତାର୍ ସାଙ୍ଗମାନଙ୍କ ନିକେ ବି ଫୋନ୍ କନୁ ଯେ କିଏ ବି ଆମେ ନି ଜାନି ବୋଇଲି। ଆରୁ ଯେନ୍ ଟୁକେଲ୍ ଘରକେ, ଯେନ୍ ଟୁକେଲ୍ ସାଙ୍ଗେ ଆମର୍ ବାବୁ ଭଲ୍ ପାଉଥିଲା, ଯେନ୍ ଟୁକେଲ୍ କି ଯାର୍ ଘରକେ ଜାନା ଆନା କରୁଥିଲା, ସେ ଆମର୍ କାଷ୍ଟ ରହେ ଯେ ସେ ଘରର୍ ସାଙ୍ଗେ ସେ ଘରେ ବିହା କର୍ମୁ ବୋଲୁଥିଲା ସେ ଆମର୍ ବାବୁ। ଯେ ଆମର୍ ବାବୁ ବି କହେ ଯେ ଆମେ ହଁ ବୋଲୁ। ସେ ଟୁକେଲ୍କେ ବୟସ ନି ହେଇତି ତାଲି ଆଜ୍ଞା, 17 ବରଷ କି କାଁ ହଉଛି। ଆମେ ତ ଚୁପ୍ ରହିଗନୁ ଆଜ୍ଞା। ଇ ଯେତେ ପଇସା ପତର କମେଇ ବି ତାର୍ ଘରକେ ଯା ଆନେ ଖାଏ ପିଏ ଯେ ଆମେ କିଛି କହିଲେ ହେଲେ କାଇଁ ଇହାଦେ ଗାଲି ଗୁଲା।
ଘଟଣା କାଣା ହେଲା ବଡ଼ମା, ଘଟଣା ଉପରେ କହ।
ଘଟଣା ହେଟା ତ କହୁଛେ ଆଜ୍ଞା, ଶୁନ। ଏତକର ଆଜ୍ଞା ଇ ଘରେ କାଁ କଲା, ଆମେ ଅଲଗା ପିଲାକେ ଦେମୁ ବଏଲା, ଏତ୍କି ପଇସା ପତର ଆମେ ଖାଇନୁନୁ, ଆରୁ ଇ ପିଲାକେ ନି ଦଉଁ, ଅଲଗା ପିଲାକେ ଯଦି ଦେମୁ ବୋଇଲେ ଇ ପିଲା ଜିଥିଲେ ତ ଇ ପିଲା ଆମକେ ବିହା କରି ନି ଦିଏ ବୋଇଲେ। ଆରୁ ଫୋନ୍ କଲେ ଆରୁ ନେଲେ ଆରୁ ସେ ଭାଲୁ ଡୁଙ୍ଗରି ପୁରା ବହୁତ ଜଙ୍ଗଲ ଭିତରେ ମାରିଦେଲେ ସେ ପିଲାକେ। ନେଲେ ଆରୁ ସେଠାନେ ପୁରା ମଦ ବୋତଲ, ଏନ୍ତା ଗଞ୍ଜେଇ, ସେ ସିଗାରେଟ୍, କାଣା ମାନେ ସବୁ ମାଦକ ଦ୍ରବ୍ୟ ସବୁ ଥୁଆ ହେଇଛେ। ନେଲେ ଆର୍ ସେଠାନେ ମାରିକରି ପକେଇ ଦେଇଥିଲେ। ଏଥର ଆଜ୍ଞା ଆମେ 2 ଦିନ ଦିନେ ଦେଖନୁ, ସେ ସୋମବାର ଦିନଟା ନିଆଲା। ମଙ୍ଗଳବାର ଦିନ ବେଲୁ ଏଫଆଇଆର୍ ଦେଇଗନୁ ପୁଲିସ୍କେ ଯେ ସେଦିନ ପୁଲିସ୍ ଏଫଆଇଆର୍ ନି ରଖଲା। ଏକ ଆର ଦିନ ଫେର୍ ଗନୁ ଯେ ସେ ଗୋଟେ କାଣା ଗଡ଼ବଡ଼ ଅଛି ବୋଇଲା, ସେ ଲୁହାସିଙ୍ଗାର ଲୋକେସନ୍ ଗୋଟେ ମାଗଲା କି ସେଟା ଗଡ଼ବଡ଼ ଅଛି ବୋଇଲା। ସେ ଗାଁକେ ଗନୁ ଆର୍ ଫେର୍ ଆମେ ସେନୁ ଇରା।
ଯେ ବଡ଼ମା, କାହାକେ ଆରୋପ ଲଗାଉଛ, କାର ଉପରେ ତମେ ଅଭିଯୋଗ କରୁଛ?
ଆମେ ସେ ଟୁକେଲ ଘର ଅଭିଯୋଗ କରୁଛୁ ଆଜ୍ଞା।
ଆଜି ଦାବି କାଣା ରଖିଛ?
ଦାବି ଆଜି ରଖିଛୁ ଆଜ୍ଞା, ସେ ମୋର୍ ପୁଅକେ ଯେନ୍ ମାନେ ମାରିଛନ୍ ସେ ମନକେ ପୁଲିସ କାଏଁ ତଦନ୍ତ ନି କରବାର୍ କି କାଏଁ ଆଜ ତକ୍ ବି ଯାଇକରି କିଛି ନି କରବାର୍?
କେତେ ଦିନ ହେଇଗଲାନ ଏଇଟା?
ଆଜି 26-27 ଦିନ ହେଇଗଲାନ, 14 ତାରିଖ ଜାଣିଛୁ।
ଟିକେ ସର୍ଟକଟ୍ରେ ଟିକେ କହ ଭାଇ।
ମୋ ନାଁଟା ବବଲୁ ବେହେରା, ମୃତକର ମୁଁ ତାର ବଡ଼ ଭାଇ।
କାଣା ହେଇଛେ ଭାଇ, କାଁଥିର୍ ଲାଗି ରାସ୍ତା ରୋକ କରୁଛ? ମୁଖ୍ୟ ଉଦ୍ଦେଶ୍ୟ କାଣା ରାସ୍ତା ରୋକ କରବା?
ମୁଖ୍ୟ ଉଦ୍ଦେଶ୍ୟ ବୋଲେ ଦେଖୁନ୍, ଆମର ଭାଇ ଘରୁ ମିସିଂ ହେଇଥିଲା। ମିସିଂ ହେଲା ପରେ 4 ଦିନ ପରେ ଆମେ ଡେଡ୍ ବଡି ପାଇଥିନୁ। ତାରପରେ ବେଲପଡ଼ା ଥାନାକେ ବହୁତ ଥର ବି ଗଲୁନ, କିଛି ତାମାନେ କିଛି ଇନକ୍ୱାରି ଫିନକ୍ୱାରି କିଛି ଆକ୍ସନ୍ ନି ନେଲେ। ତାରପରେ ଏସ୍ପି ବି ଦ୍ୱାରସ୍ଥ ହେନୁ, ସେନୁ ବି ଆମେ ଆସିଲା ପରେ ବି ସେନୁ କିଛି ଆମକୁ ଫଳ ନି ମିଳିଲା। ତାପରେ 29 ତାରିଖ ଆମେ ଗୋଟେ ଗାଁରେ ମିଟିଂ କରି ଲିଖିତ ଭାବେ ଦେଇଥିନୁ ଯେ 48 ଘଣ୍ଟା ଭିତରେ ଯଦି କିଛି ଆକ୍ସନ୍ ନି ନେବେ ବୋଲେ ଆମେ ରାସ୍ତା ଜାମ୍ କର୍ମୁ ବୋଲି। 29 ତାରିଖଟା ଆଜ୍ଞା ଆଜି 11 ତାରିଖ ହେଇଗଲାନ, ଆଜି ତ ବି କିଛି ଆକ୍ସନ୍ ନି ନେଲେ। ଲାଷ୍ଟକେ ବାଧ୍ୟ ହେଇକରି ରୋଡ଼ ଜାମ୍ କରୁଛୁ, ବୁଝିଲେ କି?
କାଣା ଦାବି ଅଛି?
ଦାବି କାଣା ଅଛି?
ଦାବି ବେଲେ ଦେଖୁନ୍, ଭାଇର ଆମେ ଯିଏ ବି ମର୍ଡ଼ର ହେଇଛେ, ଯିଏ ବି ତାର୍ ମାନେ ମର୍ଡ଼ର କରିଛେ, ଆମେ ତାହାକେ ଧରବାର୍ ଲାଗି ଚାହୁଁଛୁ, ତାହାକେ ଦଣ୍ଡାଦେଶ ହଉ, ଫାଶୀ ଦଣ୍ଡ ହଉ, ସେଥିର୍ଲାଗି ଅଭିଯୋଗଟା ଲାଗି ଆସୁ ସବୁ ରୋଡ଼ ରାସ୍ତା ଜାମ୍ କରିଛୁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।